Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପାଓ ଭାଜି ପ୍ରସ୍ତୁତ କରିବି। ପାଓ ଭାଜି ପାଇଁ ମୁଁ ଏଠି ଦୁଇଟି ପାଓ ନେଇଛି। ଆପଣଙ୍କର ଚଏସ୍ ଅନୁଯାୟୀ ଆପଣ ଅଧିକ ବେଶୀ ନେଇପାରିବେ। ବଟର, ଲେମ୍ବୁ ଫାଳେ, ଗ୍ରୀନ୍ ମଟର, ଫୁଲକୋବି, ଗାଜର, ବିଟ୍। ମୁଁ ଏଠି କଲର୍ ୟୁଜ୍ କରୁନି। କମ୍ ଆଳୁ ତିନୋଟି, ଲଙ୍କା ପାଉଡ଼ର, ଧନିଆ ପତ୍ର, ହଳଦୀ ଗୁଣ୍ଡ, ପାଓ ଭାଜି ମସଲା, ଟମାଟୋ ତିନିଟି, ପିଆଜ ଦୁଇଟି, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି ପତ୍ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପାଓ ଭାଜି। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ରେସର ବସେଇ ନେଇଛି। ପ୍ରଥମେ ଆମେ ସବୁ ଭେଜିଟେବୁଲକୁ ସିଝେଇ ନେବା। ଗୋଟେ କପ୍ ପାଣି ଦେଇ ନେବା, ଲୁଣ ଦେଇ ନେବା ଓ କଭର ଦେଇ ନେବା। 3ରୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ତ ଆମର ଏବେ ହୁଇସିଲ୍ ଆସିଲାଣି ହେରି। ହୁଇସିଲ୍ ଗଲା ପରେ ଆମେ କଭର ଖୋଲି ନେବା। ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ମ୍ୟାସ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ବଟର ଦେଇ ନେବା, କିଛି କସ୍ତୁରୀ ମେଥି ପକେଇ ନେବା, ଲଙ୍କା ଗୁଣ୍ଡ ଦେଇ ନେବା, ହଳଦୀ ଗୁଣ୍ଡ, ପାଓ ଭାଜି ମସଲା, ପିଆଜ ଦେଇ ନେବା, ଅଦା ରସୁଣ ପେଷ୍ଟ ଦେଇ ନେବା, ମିକ୍ସ କରିନେବା। ପରେ 3ରୁ 4 ମିନିଟ୍ ଭାଜି ନେବା। ଭାଜି ହୋଇଗଲାଣି, ଆମେ ଟମାଟୋ ଦେଇ ନେବା। ସିଝେଇଲା ବେଳେ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବେ। ତାକୁ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ମ୍ୟାସ୍ କରିଥିବା ଭେଜିଟେବୁଲକୁ ଦେଇନେବା। ସବୁଯାକ ମିକ୍ସ କରିନେବା। 3ରୁ 4 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 3ରୁ 4 ମିନିଟ୍ ହୋଇଗଲାଣି। ଏଥିରେ ଟିକେ ଗରମ ପାଣି ଦେଇନେବା। ଯେତିକି ଚାହୁଁଛନ୍ତି ସେତିକି ଦେଇପାରିବେ। ଆଉ 3ରୁ 4 ମିନିଟ୍ ଟିକେ ଫୁଟେଇ ନେବା। ଏବେ 3ରୁ 4 ମିନିଟ୍ ହୋଇଗଲାଣି, ଭଲ ଭାବରେ ଫୁଟିଗଲାଣି। ଏଥିରେ ଧନିଆ ପତ୍ର ଦେଇ ନେବା, ବଟର ଦେଇ ନେବା। ଭାଜିଟି ପ୍ରସ୍ତୁତ ହୋଇଗଲା। ମୁଁ ଗୋଟେ ପ୍ୟାନ୍ ନେଇଛି। ବଟର ଦେଇ ନେବା 1 ଟି ସ୍ପୁନ୍, କସ୍ତୁରୀ ମେଥି ଦେଇ ନେବା, ଲଙ୍କା ଗୁଣ୍ଡ ଦେଇ ନେବା, ଲଗେଇ ନେବା ବଟରରେ। ଏବେ ଷ୍ଟ୍ରିଟ୍ ଷ୍ଟାଇଲ୍ ପାଓ ଭାଜିଟି ପ୍ରସ୍ତୁତ ହୋଇଗଲା। ବଟର ଦେଇ ନେବା, ଲଙ୍କାଗୁଣ୍ଡ ଦେଇ ନେବା, କସ୍ତୁରୀ ମେଥି ଦେଇ ନେବା, ଭାଜି ଦେଇ ନେବା, ମିକ୍ସ କରିନେବା। ଆମେ ଏବେ ପ୍ଲେଟ୍ରେ ଦେଇ ନେବା। ଦେଖନ୍ତୁ, ଆମର ଏବେ ପାଓ ଭାଜିଟି ପ୍ରସ୍ତୁତ ହୋଇଯାଇଛି। ତା ସହିତ ଲେମ୍ବୁ ଆଉ ପିଆଜ କିଛି ନେଇଛି, ବଟର ଦେଇ ନେଇଛି। ମାନେ ନିହାତି ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଇକି ଇଭିନିଂ ଟାଇମ୍ରେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।